ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର, ମାଙ୍କର ବାର ଆଉ ବାବାଙ୍କର ଦୁଇ ଜଣଙ୍କ। ଆଉ ଏଇଟା ତାପରେ ଆଜି ଛୁଆମାନେ ଅଛନ୍ ଘରେ, ଆଉ ସ୍ପୋର୍ଟସ ଡେ। ଆମର ଉପରେ ତ ଭିଡ଼ିଓ ସବୁ ଦେଖି ସାରିଥିବେ ନ, ହେବା ବେଲେ ଫଟୋ ମାନେ ମୁଇଁ ଦେଇଦେବି। ଦେଖୁନ୍, ଏନ୍ତା ସବୁ ସଜା ହେଇଛେ। ଏଇଟା ଗୋଟେ ଦେଖୁନ୍ ଚଢ଼େଇ। ଦେଖିଦେଲ? ଏ ବାକୁ ଚଢ଼େଇ ଗୋଟେ ଅଛି। ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛେ। ଏବେ ଏନ୍ତା କରିକିରି ବନେଇଛନ୍। ଆଉ ଏଇଟା ଗଛ, କପଡ଼ା ବି ଶୁଖୁଛେ। ଆଉ ପୁରୋହିତ ବାବୁ ବସିଛନ୍ ଇଆଡ଼େ। ଗଛ ମାନେ ଚା ଚି ପିଇବା ଲାଗି ଆମେ ସବୁ ରଖିଛୁ ଏନ୍ତା ଏନ। ଆମର ପ୍ଲାଣ୍ଟ ମାନେ କେନ୍ତା ଲାଗୁଛେ କହିବେ। ମୁଇଁ ତ ଦେଖେଇଛେ ବହୁତ ଥର। ଆଉ ଗୋଡ଼ଟା ମୁଁ ଟିକେ ଲେଙ୍ଗଡ଼ଉଛେ, କାଁ କର୍ମା। ଦେଖୁନ୍ ଏଦେ ବହୁତ, ମତେ ତ ବହୁତ ଭଲ ଲାଗଲା ଏଥର ଡେକୋରେସନଟା। ଆପଣଙ୍କୁ କେନ୍ତା ଲାଗଲା, ମୁଇଁ ଭଲସେ ଦେଖାବି ମୁଇଁ ଆପଣଙ୍କୁ। ଆମେ ଆଉ ଏଇଟା ଉପରେ ଅଛୁ, ସ୍ୱାତି ବି ଆଇଛେ, ସ୍ୱାତି ଧରିଛେ ଚା କପ୍। ହାଇ କର, ସବୁଦିନ କହି ଲାଗ୍ସି ନା। ଆମର କପଡ଼ା ଶୁଖା ହେଇଛେ, ଲାଜ ମାଡ଼େ। ଚାଲ, କାଣା ପରିବା ଅଛି ଦେଖ, ରାନ୍ଧମା, କାଣା ରାନ୍ଧମା ପଚରା ଆସିଛେ। ଖଡ଼ା। ଏ କଥା ହଉଛୁ କାଣା ରାନ୍ଧମା। ଚାଲୁନ୍, ଆଜି ରେସିପି ବି ମୁଇଁ ଦେଖାବି, କାଣା ଦେଖାମା ରେସିପି। ମୁନଗା ଖଡ଼ା ରେସିପି, ମୁନଗା ଖଡ଼ା ବଡ଼ି ବାଇଗଣ ଆଲୁ ତରକାରୀ କର୍ମା। ଚାଲୁନ୍ ଆଉ ତଲକେ ଯିମା, ଲେଟ୍ ହେଲାନ। ୟା ଟିକେ ମୁଇଁ ବସି ଦେଇଛେଁ, ବାଲ୍ ବୁଲା କିଛି ନାଇଁ କୁଣେ। ଆଜି ସକାଲୁ ଏକା ଗାଧି ପକାଲି ଉଠଲି କି, ଆଉ ଭଲ୍ ନାଇଁ ଲାଗୁଥିଲା। ଖରାକେ ଟିକେ ଆଇଲି, ଭଲ୍ ଲାଗ୍ବା କେଁ ବୋଲିକି। ତାଙ୍କର ଅଣ୍ଟା ଧରି ଦେଇଛେ କେତନି କେତେ। ସକାଲୁ ଅଣ୍ଟା ଲାଗି ଟିକେ ବାହାରସି ଚାଲବି କହିଲେ, ଆଉ ଚାଲୁଛନ୍ ଏଟା। ଆଉ ଠିକ୍ ଅଛେ, ଚାଲୁନ୍, ମୁଇଁ ତଲକେ ଉତରୁଛେଁ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛେକା କାଣା ହେବା ବୋଲେ କଥାବାର୍ତ୍ତା ହେମା। ଦେଖୁନ୍, ଏଇଟା ଉପରର ଭିଉ କେତେଟା ଦେଖାଲି। ଲାଷ୍ଟରେ ଆହୁରି କେତେଟା ଫଟୋ ମାନେ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଏଇଟା ଚଢ଼େଇ ଘରା ଆଉ ଫୁଲ ମାନେ ବି ଗୋଟେ ଯୋଡ଼େ ଫୁଟିଥିଲା, ସେୟାର କରିଛେଁ। ଆହୁରି ଫଟୋ ମାନେ ସେୟାର କରିଛେଁ, ସବୁ ଫୁଲ ତ ମୁଇଁ ସେୟାର କରି ନାଇଁ ପାରିଲି। ଠିକ୍ ଅଛି, ଚାଲୁନ୍ ରନ୍ଧା ଘରକେ ଯିମା ଏବେ। ଆଉ ଏଇଟା ଦେଖୁନ୍, ମସଲା ବଟା ରେଡ଼ି କରାହଉଛେ। ପିଆଜ, ରସୁଣ, ଅଦା, ଶୁଖା ମିର୍ଚା, ଆଉ ସେଥିରେ ପାରବେ ବୋଲେ ଧନିଆ ପତ୍ର ବି ଟିକେ ପକେଇଦେବେ। ମୁଇଁ ଆଉ ନାଇଁ ପକେଇନ। ମସଲା ଦେଖୁନ୍ ରେଡ଼ି ହେଇଗଲା। ରେଡ଼ି ହେଲା ପରେ କଢ଼େଇ ବସାମା। କଢ଼େଇ ବସାଲା ପରେ ଆମେ ଇଟା ମୁଇଁ କାଣା କରୁଛେଁ ବତେଇ ଦଉଛେଁ ଆପଣଙ୍କୁ। ମୁନଗା ଖଡ଼ା, ଯେନ୍ଟାକି ଉପରେ ମୁଇଁ ଆପଣଙ୍କୁ କହିଲି, ମୁନଗା ଖଡ଼ା ବାଇଗଣ ଆଲୁ ପଡ଼ିକିନା ତରକାରୀ କର୍ମା, ବହୁତ ଭଲ୍ ଲାଗ୍ସି। ବେସର ତ ମୁଇଁ ଦେଖେଇଛେଁ, ତରକାରୀଟା ବି ଆପଣଙ୍କୁ ସେୟାର କରିଦେସି ବୋଲି। ଆଗରୁ ଯଦି କରିଥିବି ବୋଇଲେ କରିଥିବି, ଫେର୍ ବି ନୂଆ ଫ୍ୟାମିଲି ମେମ୍ବର ମାନେ ଯେନ୍ମାନେ ଜଏନ୍ ହେଇଛନ୍ ସେମାନେ ତ ଦେଖିବେ ନା, ଆଉ ଯେନ୍ମାନେ ରେଗୁଲାର ଦେଖୁଛନ୍ ଆଉ ଭୁଲି ଯଦି ଯାଇଥିବେ ବୋଲେ ଆଉ ଘରେ ରିପିଟ୍ ବି ହେଇଯିବା। ଆଉ ତେଲ ପକେଇଦେମା, ତେଲ ତାତବାର୍ ଲାଗି ଛାଡ଼ିଦେମା ଟିକେ। ଦେଖୁନ୍, ତେଲ ତାତି ଆଇଲାନ। ତାତବା ପରେ ଟିକେ ପକାଲେ ଫୁଟଣ ଟିକେ ଭଲ୍ ହେସି, ଯେନ୍ଟାକି ମୁଇଁ କହିଥିଲି। ତେଲ ଦେଖୁନ୍ ତାତି ଆଇଲାନ। ଏବେ ସେଥିରେ ଶୁଖା ମିର୍ଚା, ଫୁଟଣ, ଯେନ୍ଟା ବି ଫୁଟଣ ମାନେ ଜିରା ସୋରିଷ ଟିକେ ପକେଇଦେବେ, ନାଇଁ ପକାଲେ ବି ଚଲ୍ବା। ଆଉ ପିଆଜ କଟା ଦେଇଦେବେ ସେଥିରେ। ଦେଖୁନ୍, ପିଆଜ କଟାକେ ଲାଲ୍ କରି ପହଲା ଭାଜିବେ। ଆଉ ମସଲା ବଟା ତ ରେଡ଼ି ହେଲାନ। ପିଆଜକେ ଟିକେ ଲାଲ୍ କରି ଭାଜିବେ, ଶୁଖା ମିର୍ଚା ଆଉ ଜିରା ସୋରିଷ ଦେଲେ ଦେବେ, ନହେଲେ ଖାଲି ଶୁଖା ମିର୍ଚା ଦେଲେ ବି ଚଲ୍ବା। ତେଲ ସେ ଦେଲେ ତାର୍ ରାଗଟା ଅଲଗା ଆଏସି, ହେଥିର୍ଲାଗି ମୁଇଁ ତେଲ ଥି ପ୍ରାୟ ୟୁଜ୍ କର୍ସି ଦେବାର୍ ଲାଗି। ଆଉ ଦେଖୁନ୍, ଲାଲ୍ ହେଇଗଲାନ ପିଆଜ। ଲାଲ୍ ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେନ୍ଟା ବି ଆପଣଙ୍କ ପାଖେ ଥିବା ଦେଇଦେବେ ପହେଲା। ଆଉ ଲୁଣ ବି ଦେଇଦେବେ। ମୁଇଁ ତ ପ୍ରାୟ ସବୁଥିରେ ପିଆଜ ଥି ଏକା ଲୁଣ ଦେଇଦେସି, ଦେଖିଥିବେ ଆପଣମାନେ ଆଗରୁ ବି ରାନ୍ଧଲା ବେଲକେ। ଆଉ ଲୁଣ ଦେଇଦେବେ। ଲୁଣ ଦେଲା ପରେ ହଳଦୀ ଗୁଣ୍ଡ ତ ଦିଆହେଇଛେ, ଲଙ୍କା ଗୁଣ୍ଡ ଟିକେ ସେଥିରେ ପକେଇଦେବେ। ଆଉ ଦେଖୁନ୍, ଲଙ୍କା ଗୁଣ୍ଡ ବି ଟିକେ ପକା ହଉଛେ, କଲର୍ ମିର୍ଚା ଟିକେ, ଯେନ୍ଟାକି କଲର୍ ଆସ୍ବା କହୁନ୍ ତ। ଆଉ ରାଗ ମିର୍ଚା ବି ଟିକେ ପକାବେ, ନିଜ ସୁବିଧା ଅନୁସାରେ କେନ୍ତା ରାଗ ଖାଇବେ ସେଥି ଅନୁସାରେ ମସଲା ବାଟି ବି ଥିବେ। ଆଉ ଟମାଟୋକେ ପହଲା ଦେଇଦେବେ। ଟମାଟୋ ଭାଜି ହେଇଯିବା ଟିକେ ତେଲ ଥି, ସେ ଯେନ୍ଟାକି ପିଆଜ ଥି ତେଲ ଅଛେ। ତାପରେ ମସଲା ବଟା ବି ଦେଇଦେବେ।
ପହେଲା ମସଲା ବଟା ଦେଲେ ଚଲବା, ତାପରେ ଟମାଟୋ ଦେଲେ ଚଲବା, କି ଟମାଟୋ ପହେଲା ଦେଇକିନା ମସଲା ବଟା ଦେଲେ ବି ଚଲବା। ଯେନ୍ତା ଆପଣମାନେ ୟୁଜ୍, ଯେନ୍ତା ନିଜର ଚଏସ୍ରେ ଦେଲେ ବି ଚଲବା, ହେନ୍ତା ମାନେ ନାଇନ କେନ୍ଟା ପଛ୍। ଲେକିନ୍ ଟମାଟୋ ଟିକେ ବିଲବା ଲାଗି ଟାଇମ୍ ଲାଗ୍ସି ନା, ହେଥିର୍ଲାଗି ଏକା ସାଙ୍ଗେ ମୁଇଁ ସବୁ ଦେଇ ଦେଇଛେଁ। ଆଉ ତାପରେ ଦେଖୁନ୍, ମୁନଗା ଖଡ଼ା ଆଳୁକେ ସିଝା ହେଇଛେ, ବାଇଗଣକେ ନାଇଁ ସିଝା ହେଇ। ଆଉ ଇଆଡ଼େ କଢ଼େଇତି, ଛୋଟ କଢ଼େଇତି ଫୁଲବଡ଼ିକେ ଟିକେ ଭାଜିଦେମା। ଆଉ ଏଥିରେ କଖାରୁ ବଡ଼ି ଦେଲେ ବି ଚଲସି, ଆମେ ଫୁଲବଡ଼ି ଏଥିରେ ଦିଆ ହେଇଛେ। ଦେଖୁନ୍, ଫୁଲବଡ଼ିକେ ଟିକେ ତେଲ ଥି କଢ଼େଇଥି ଭାଜମା ସେଟାକେ ଲାଲ୍ କରିକିନା। କାଁ କି ଏଥିରେ ତ ମସଲା କଷା ହଉଛେ ନା, ଇଆଡ଼େ ଯଦି ନାଇଁ ଭାଜମା ବୋଲେ ବି ନି ହୁଏ। ଭାଜିକିରି ରେଡ଼ି କରିକିରି ରଖ୍ମା ସେଟାକେ। ଆଉ ତାପରେ ଉଲ୍ଟେ ପୁଲ୍ଟେକିନା ଲାଲ୍ କରି ଭାଜିଦେମା। ଆଉ ଇଆଡ଼େ ମସଲା ବଟା ବି ବସିଛେ, ଇଆଡ଼େ ମୁନଗା ଖଡ଼ା ଆଳୁ ସିଝା ହେଇକିନା ରଖା ବି ହେଲାନ। କମ୍ ପାଣି ଦେଇକିନା, ହଳଦୀ ଦେଇକିନା ମୁଇଁ ସିଝେଇ ଦେଇଛେଁ। ଧୁଇ ଧୁଆକିନା ଭଲସେ ସିଝେଇକି ରଖିଥିବେ, ପାଣିକେ ନାଇଁ ଫିକିବେ। କାଁ ଯେ ମୁନଗା ଖଡ଼ା ଯେନ୍ ପାଣିରେ ସିଝିସି, ସେ ପାଣିର ଭିଟାମିନ୍ ଅଲଗା ଥିସି ତାର୍ ଟେଷ୍ଟଟା, ହେଥିର୍ଲାଗି ହେଥିର୍ ସାଙ୍ଗେ ପକାବାର୍ କଥା କହୁନ୍ ତ। ଆଉ ଦେଖୁନ୍, ଇଆଡ଼େ ମସଲା ବଟା ହେଇଗଲାନ, ବଡ଼ି ବି ହେଇଗଲାନ, ଭାଜବାରଟା କାଢ଼ିକିରି ରଖା ହେଇଛେ। ଆଉ ତାର୍ପରେ ମସଲା ପୁରା ଭଲସେ ଭାଜବେ, ଯେତେ ଭଲସେ ଭାଜବେ ହେତ୍କି ଟେଷ୍ଟ ଲାଗ୍ସି। ମସଲା ଲଟକି ଲଟକି ଆସୁଥିବା, ସେଟାକେ କୁଡ଼ବେ, କୁଡ଼ି କୁଡ଼ିକିନା କୁଡ଼ି କୁଡ଼ିକିନା ଭାଜବେ। ଆଉ ମିଟ୍ ମସଲା ଟିକେ ଲାଷ୍ଟରେ ପକେଇଦେବେ। ସବଜି ମସଲା ପକାଲେ ବି ଚଲବା, ଏଇଟା ତ ପିଆଜ ରସୁଣ ଖାଉଛୁଁ, ହେଥିର୍ଲାଗି ମିଟ୍ ମସଲା ଟିକେ ମୁଇଁ ପକେଇଦେଲି। ଆଉ ନିଜର ଚଏସ୍ରେ ଆପଣମାନେ ଚାହିଁବେ ବୋଲେ ସବଜି ମସଲା ବି ପକେଇ ପାରବେ। ଯେନ୍ଟା ଯେନ୍ ମସଲା ଆପଣ ଖାଉଛନ୍ କହୁନ୍ ତ, ସେଇ ମସଲାକେ ପକେଇଦେବେ। ଆଉ ଦେଖୁନ୍, ତାପରେ ବାଇଗଣକେ ଦେଇଦେମା ସେଇ ମସଲା ଥେକା। ବାଇଗଣର ଜୀବନଟା କେତେ ସାଙ୍ଗେ ସାଙ୍ଗେ ସିଝିଯିବା। ଆଉ ଟିକେ ଏଇଟା ମସଲା ଟିକେ ଭାଜଲା ବେଲକେ ହେତ୍କି ବେଲେ ବାଇଗଣ ବି ହେଇଯିବା, ବେଶୀ ଟାଇମ୍ ନାଇଁ ଲାଗେ ବାଇଗଣଟା। ବାଇଗଣଟା କାଣା ହେସି କି ଅଧା ଲୋକ୍ ସିଝେଇ ବି ଦେସନ୍, ବିଲି ଗଲେ ଅଧା ଲୋକ୍ ପସନ୍ଦ କରସନ୍ ଆଉ ଅଧା ଲୋକ୍ ପସନ୍ଦ ନାଇଁ କରନ୍। ଆଉ ହେଥିର୍ଲାଗି ମୁଇଁ ବାଇଗଣକେ ଆଗରୁ ନାଇଁ ଦେଇଥି। ଆଉ ଦେଖୁନ୍, ଟିକେ ପାଣି ଦେଇକିନା ସେ ମସଲା ଦେଇଦେମା। ଆଉ ସିଆଡ଼େ ତ ମୁନଗା ଆଉ ଆଳୁକେ ସିଝାଇକି ରଖା ହେଇଛେ, ଆଉ ତାକେ ବି ଦେଇଦେମା। ଆଉ ଟିକେ ବନ୍ଦ କରିକି ଢାପି ଦେଲା ପରେ ବାଇଗଣ ବି ଦେଖୁନ୍ ସିଝି ଆଇଲାନ, ଆଉ ଟାଇମ୍ ନାଇଁ ଲାଗେ। ଦେଖୁନ୍, ଟିକେ ପିଠା ପାତିଆରେ ଟିକେ ଚେପେଇକି ଦେଖିବେ। ଆଉ ମୁନଗା ଖଡ଼ା ଆଳୁ ଯେନ୍ଟା ସିଝା ହେଇଥିଲା, ସେଇଟାକେ ତାପରେ ଆମେ ସେଇ ମସଲା ଥିକା ପକେଇଦେମା। ଦେଖୁନ୍, ଆଗ ଏନ୍ତା କରି ଛାନି ଛାନିକିରି ସବୁକେ ପକେଇଦେମା। ମୁନଗା ଖଡ଼ା ଆଳୁ ସବୁ ମିଶେଇ ଦେଇକିନା ଗୋଟେ ଗୋଟେ କରି ସବୁକେ ସେଥିରେ ପକାମା। ଆଉ ବଡ଼ି ବି ଦେଇଦେମା। ଆଉ ଇଏ ଟିକେ ମସଲା ବଟା ବାଲା ନାଇଁ ଖାନା, ଟିକେ ଟିକେ ଉଲଚିକି ରଖା ହଉଛେ, ତାଙ୍କର୍ ଲାଗି ଅଲଗା କରାହେବା ଯେ ସେ ଗୁଣ୍ଡ ମସଲାରେ ଖାଏସନ୍ ପ୍ରାୟ। ଦେଖୁନ୍, ପାଣି ସାଙ୍ଗେ ଯେନ୍ କମ୍ ପାଣି ତ ଥିଲା, ହେଥି ସାଙ୍ଗେ ପକା ହେଲା। ଆଉ ବଡ଼ିକେ ବି ସେଥିରେ ଦେଇଦେମା। ତାର୍ପରେ ଦେଇଦେଲା ପରେ ଦେଖୁନ୍, ଭଲସେ ମିଶେଇଦେମା ଆଗ ମସଲାକେ। ଆଉ ଯେତେ ଦରକାର ପାଣି ଦେଇଦେବେ, ବଡ଼ି ବି ଦେମା, ବଡ଼ି ବି ପାଣି ଟିକେ ସୋକ୍ କର୍ସି। ଆଉ ଯେତେ ଟିକେ ଟିକେ ଝୋଳ କରବେ କି ଝୋଳ ଟିକେ କରବେ, ଏଥି ସାଙ୍ଗେ ଭାତ ସାଙ୍ଗେ ଆରାମସେ ଖାଇଦେବେ। ଡାଲି ବି ଦରକାର ନାଇଁନ, ଯେନ୍ ମାନେ ଖାଇ ଜାନସନ୍ କି ନାଇଁ, ଦରକାର ବି ନାଇଁ ପଡ଼େ। ଆଉ ଦେଇ ଏନ୍ତା କରି କଲେ, ଏନ୍ତା କରି ଝୋଳ ସାଙ୍ଗେ ଆରାମସେ ଖାଇ ହେବା। ଲେକିନ୍ ଅଧା ଲୋକ୍ ଡାଲି ନାଇଁ ହେଲେ ନାଇଁ ଖାଇପାରନ୍, ହେଥିର୍ଲାଗି ଦାଇଲ୍ ଟିକେ କରି ଲାଗ୍ସି ଯେନ୍ତା ହେଲେ ବି। ଆଉ ଖଟା ଟିକେ ଆଉ ତରକାରୀ ଟିକେ କଲେ, ପାତଲଘଣ୍ଟା ତ ଏବେ ମିଲୁଛି, ଛୋଟ ଛୋଟା କରିଦେଲେ ବି ବଢ଼ିଆ ଲାଗ୍ସି ତରକାରୀ। ଆଉ ଗରମ ଗରମ ଭାତ ଖାଇବ କି ନି, ବଢ଼ିଆ ଲାଗ୍ସି, କିଛି ବି ଆପଣମାନଙ୍କୁ ଦରକାର ନାଇଁ ପଡ଼େ। ଆଉ ଏନ୍ତା ତରକାରୀ କେନ୍ ମାନେ ରାନ୍ଧସନ୍, ମୋତେ ସିଓର କମେଣ୍ଟରେ ଜଣାବେ। ଆଉ କେନ୍ତା ହିସାବରେ ରାନ୍ଧସନ୍, ହେଟା ବି ମୋତେ ପ୍ଲିଜ୍ ପ୍ଲିଜ୍ ଜଣାବେ। ଆଉ ଆମର୍ ତରକାରୀ ଦେଖୁନ୍ ହେଇଗଲାନ, ମୁନଗା ଖଡ଼ା ଆଳୁ ବାଇଗଣ ବଡ଼ି ତରକାରୀ। ଆଉ କେନ୍ତା ଲାଗଲା ଆଜି ରେସିପି, ସିଓର କମେଣ୍ଟରେ ଜଣାବେ। ଭଲ୍ ଲାଗଲା କି ନାଇଁ ଲାଗଲା? ଲାଗଲା ବୋଲେ ଲାଇକ୍ ଗୋଟେ କରିଦେବେ, ସେୟାର କରବାଟା ଭୁଲବେ ନାଇଁ। ଆଉ ମୁନଗା ଖଡ଼ା ବାଇଗଣ ଆଳୁ ତରକାରୀକେ ବହୁତ ସାରା ସେୟାର କରୁନ୍ ଯେ ସମସ୍ତଙ୍କ ପାଖେ ପହଞ୍ଚି ପାରବା। ଆଉ ଏଇଟା ଦେଖୁନ୍, ଗାର୍ଡ଼େନର ଉପରୁ ଏଇଟା ଭ୍ୟୁ ନିଆ ହେଇଛେ ଆମର୍, କେନ୍ତା ଲାଗୁଛେ କହେବେ। ସବୁଆଡ଼ୁ ଏଇଟା ଟିକେ ଟିକେ ମୁଇଁ ଏଇଟା ପୁନ୍ ପୁନ୍ ଆକ୍ଚୁଆଲି ସୁଟିଂ କରିଥିଲା, ଦେଇଥିଲା। ଛୋଟ ଉପରେ ଟାଙ୍କି ଉପରେ ଚଢ଼ିକିନା ଏଟା ସୁଟିଂ କରିଥିଲା। ଆଉ ଏଇଟା ମୋତେ ମୁଇଁ ମାଗିଥିଲି ତାର୍ ଭିଡ଼ିଓ ଲାଗି, ସେ ସୁଟିଂ କରିଥିଲା, ମୋତେ ଟିକେ ଦବ, ମୁଇଁ ବି ଛାଡ଼ବି କହିଥିଲି ନା, ହେଥିର୍ଲାଗି ମୋତେ ବି ଦେଇଛେ। ଆଉ ସବୁଆଡ଼େ ଗଛ ପତ୍ର ଏନ୍ତା ସୁନ୍ଦର ସଜା ହେଇଛେ। ମୁଇଁ ତ ଦିନ ବେଲେ ଗଲେ କେତେ ଦେଖାଲି ନ ବି। ଆଉ ଉପରେ ବସବାର୍ ଲାଗି ସକାଳ ବେଲେ ବହୁତ ବଢ଼ିଆ ଲାଗ୍ସି। 4-5 ବଜେ ଯିବାର୍ ଲାଗି ଇଚ୍ଛା ଲାଗ୍ସି, ଲେକିନ୍ ହେତ୍କି ବେଲେ ଯାଇ ନାଇଁ ହେବାର୍। ଆଉ ସବୁ ସେଫ୍ଟି ଗଛ ମାନେ ଦେଖୁନ୍, ଗୋଟେ ସାଇଡ଼୍ ଗୋଲାପ ଫୁଲ, ଗୋଟେ ସାଇଡ଼୍ ସେଟିଂ କରିକି ରଖିଲେନ। ଏ ଲୁଡ଼ୁ ପଟିଟା କେନ୍ତା ଲାଗୁଛେ ସିଓର କହେବେ। ଲୁଡ଼ୁ ପଟିର ଚକାରେ ଏଟା ବନେଇଛେ ପୁନ୍ ପୁନ୍ ଛୋଟୁ। ଘର ସମସ୍ତେ ସବୁଟା ଛୁଆତି ସମସ୍ତଙ୍କର ହାତ ଅଛେ, ଟିକେ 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 ସମସ୍ତଙ୍କର ହାତ ଅଛେ। ଆଉ ଏସବୁରେ ଉପର ଗାର୍ଡ଼େନରେ ଆଉ ବେଶୀ କରି ଯେନ୍ମାନେ କରବାର୍ କଥା, ଯାର ଆଇଡ଼ିଆ ହେଲା ସେମାନଙ୍କର। ଆଉ ବହୁତ ଭଲ୍ ଲାଗ୍ସି ନା ଏନ୍ତା ଗାର୍ଡ଼େନରେ ଯାଇକି ଟିକେ ବସବେ, ଏନ୍ତା ସବୁ କରବେ। ଠିକ୍ ଅଛେ, ଆଜି ବ୍ଲଗ୍ ଏନେ ରଖମା, ରହୁଛେ, ବାଏ, ଗୁଡ଼୍ ନାଇଟ୍।